ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ବାନ କ୍ରମେ ଚୌଦ୍ବାର କଟକ ବିଜୁ ଜନତା ଦଳ ତରଫରୁ ଆଗାମୀ ୨୬ ଡିସେମ୍ବର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ନିମନ୍ତେ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ କଟକ ମହାନଦୀ ବିହାର ସେଲିବ୍ରେସନ ମଣ୍ଡପଠାରେ ଚୌଦ୍ବାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପୌରୋହିତ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ବିଜୁ ଜନତା ଦଳର କାର୍ଯ୍ୟକ୍ରମ ସବୁବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ଯେହେତୁ ଦଳର ସଭାପତି, ସବୁବେଳେ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଚାଲେ। ଆମର ମଧ୍ୟ ଚୌଦ୍ୱାର କଟକରେ ଯେହେତୁ ୨୬ ତାରିଖ ପାର୍ଟିର ପ୍ରତିଷ୍ଠା ଦିବସ, ସେହି ଅବସରରେ ଆଜି ପ୍ରସ୍ତୁତି ବୈଠକ ବସିଥିଲା। ଚୌଦ୍ୱାର କଟକର ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ ପ୍ରତିନିଧିମାନେ, ପୂର୍ବତନ କର୍ପୋରେଟର ହୁଅନ୍ତୁ, ଆମ ସମସ୍ତ ଉପସ୍ଥିତ ଅଛନ୍ତି।
ବିଜୁ ଜନତା ଦଳ ତରଫରୁ ବିଜୁବାବୁଙ୍କ ଆଦର୍ଶକୁ ଭିତ୍ତି କରି ୧୯୯୭ ମସିହା ଡିସେମ୍ବର ୨୬ ତାରିଖ ବିଜୁ ଜନତା ଦଳ ପ୍ରତିଷ୍ଠା କରାଯାଇଥିଲା। ଆଗାମୀ ୨୬ ତାରିଖ ଦିନ କୋଭିଡ ନିୟମକୁ ଅନୁପାଳନ କରି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରିବା ସହିତ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ କଟକର ବିଭିନ୍ନ ସ୍ଥାନରେ ମୋଟ କରି ୬୦୦ ୟୁନିଟ୍ ରକ୍ତ ସଂଗ୍ରହ କରିବାର ଯୋଜନା ରଖାଯାଇଛି ବୋଲି ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳ କହିଛନ୍ତି। ତା ସହିତ କଟକ ଚୌଦ୍ୱାର ପ୍ଲାଜମା ରକ୍ତ ସଂଗ୍ରହ ସଂଯୋଜକ ଭାବେ ଦିଲ୍ଲୀପ ସାହୁଙ୍କୁ ମନୋନୀତ କରାଯାଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବହୁ ବିଜୁ ଜନତା ଦଳର ସଦସ୍ୟ ଓ ପୂର୍ବତନ କର୍ପୋରେଟରମାନେ ଯୋଗ ଦେଇଥିଲେ।
ଚିନ୍ମୟ କୁମାର ଦାସ, ରାଜ୍ୟ ଉପସଭାପତି, ବିଜୁ ଛାତ୍ର ଜନତା ଦଳ। ଦେଖନ୍ତୁ, ଡିସେମ୍ବର ୨୬ ତାରିଖ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆଜି ପ୍ରସ୍ତାବରେ ପାରିତ ହେଲା ଯେ ନିର୍ବାଚନ ମଣ୍ଡଳୀ ୱାଇଜ୍ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯିବ। କୋଭିଡ଼ ନିୟନ୍ତ୍ରଣକୁ ରକ୍ଷା କରିକି ମିଟିଂ ନ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ସମାଜସେବା କ୍ଷେତ୍ରରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ, ଆମର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଡିସେମ୍ବର ୨୬ ତାରିଖ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ତିନୋଟି ଜାଗାରେ ବିଶାଳ ଜୀବନ ବିନ୍ଦୁ ରକ୍ତଦାନ ଆରମ୍ଭ ହେବ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।